ଓମ୍ ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ମୋ ପ୍ରିୟ ସମସ୍ତ ସୁଧୀବୃନ୍ଦକୁ କୋଟି କୋଟି ପ୍ରଣାମ। ଆଜି ଗୋଟେ ଆଜ୍ଞା ସୁନ୍ଦର ବିଷୟବସ୍ତୁ ଆଲୋଚନା କରିବା। ସେ କହୁଛନ୍ତି ଅବାଡ ଛାୟା ଦର୍ଶନ। କ'ଣ ଆଜ୍ଞା ସେ ଛାୟା ଦର୍ଶନରେ ନିରାକାରଙ୍କୁ ପଚାରୁଛନ୍ତି କି କିଭାବେ ଛାୟା ଦର୍ଶନରେ ମୁକତି ଲଭିଥାନ୍ତି ନରେ? କେଉଁ ଭାବରେ ଆଜ୍ଞା ଛାୟା ଦର୍ଶନ କଲେ ମୁକତି ଏ ନର ଲଭିବ, ସେ ବିଷୟରେ ମୋତେ କିଛି କୁହନ୍ତୁ ଆଜ୍ଞା। ସେ କହୁଛନ୍ତି, ଛାୟା ଦର୍ଶନ କେନେ ହୁଏ, କିଭାବେ ଅଟଇ ଉଦୟେ, କେମନ୍ତେ ଜାଣିବା ତାହାଙ୍କୁ ଦର୍ଶନ ନେତ୍ର ସୁଫଳକୁ। କିପରି ଭାବେ ତାକୁ ଜାଣିବା, କିପରି ଦର୍ଶନ କରିବା, ସେ ବିଷୟରେ ପ୍ରଭୁ ମୋତେ କିଛି କୁହନ୍ତୁ। ସେ କ'ଣ କହୁଛନ୍ତି ଠାକୁର? ଏମନ୍ତ ଶୁଣି ନିରାକାର କହନ୍ତି ବଚନ ମଧୁର। ବୋଲନ୍ତି ପ୍ରଭୁ ନିରାକାର, ଶୁଣ ଅଚ୍ୟୁତ ଏ ବିଚାର। ଶୁଣ ଗୋ ସିନ୍ଦୁର ଦୁଲାଳୀ, ଶୁଣ ଗରୁଡ଼ ମହାବଳୀ, ଛାୟା ରୂପରେ ବର୍ଣ୍ଣନ କହିବା ଶୁଣତା ସାବଧାନ। ଦିବସ କିମ୍ବା ରାତ୍ର କାଳେ ଆକାଶ ସମ୍ପୂର୍ଣ୍ଣ ନିର୍ମଳେ। ଆଜ୍ଞା, ଦିନ ହଉ ବା ରାତ୍ର ହଉ, ଆକାଶ ସମ୍ପୂର୍ଣ୍ଣ ନିର୍ମଳ ଥିବ, ସେହି ସମୟରେ ଆପଣ କ'ଣ କରିବେ? ସେ କହୁଛନ୍ତି, ସ୍ନାନ ଶୌଚ ଆଦି କରି ସୂର୍ଯ୍ୟ ତାପେ ଛାୟା ସୁମରି ଅଥବା ଚଣ୍ଡ ଆଲୋକରେ ସମ୍ପୂର୍ଣ୍ଣ ନିଶ୍ଚଳ ସ୍ଥାନରେ, ପୁରା ଗୋଟେ ନିଶ୍ଚଳ ସ୍ଥାନକୁ ଆପଣମାନେ ଯାଇ ତାକୁ ଛାୟା ଦର୍ଶନ କରିବେ। କେମିତି ସେ ଛାୟା ଦର୍ଶନ ହେବ, ସେ ବିଷୟରେ ଆମେ ସଂକ୍ଷେପ ଆଲୋଚନା କରିବା। ଆଗକୁ ଦେଖିବା ଯେ ନିଜ ଅଙ୍ଗର ଛାୟା ଯେଉଁ ଯେଦିଗେ ପଡ଼ିବଟି ସେହୁ। ନିଜ ଅଙ୍ଗର ଯେଉଁ ଛାଇ ଆଜ୍ଞା ପଡ଼ିବ, ଯେଉଁ ଦିଗକୁ ପଡ଼ିବ, ସେ ଦିଗକୁ ଆପଣ କ'ଣ କରିବେ? ସେଇ ଦିଗକୁ ମୁଖ କରି ଓଙ୍କାର ଗମନ୍ୟ ସୁମାରି, ସେଇ ଦିଗକୁ ମୁଖ କରିକି ଆପଣ ଓଙ୍କାରକୁ ସ୍ମରଣ କରିବେ। ତେଣୁ କ'ଣ ଦେଖିବେ ଆଜ୍ଞା? ଛାୟା କଣ୍ଠକୁ ଦୃଷ୍ଟି ଦେବ, ପିଛଡ଼ା କେବେ ନ ପଡ଼ିବ। ଦଣ୍ଡେ ନିମିଷେ କଷ୍ଟ ସହି କହିବ ଉଭାଗତ ହୋଇ, ତହୁଁ ଶୂନ୍ୟକୁ ଦୃଷ୍ଟି ଦେବ, ବିରାଟ ଅଙ୍ଗକୁ ଦେଖିବ। ଆଜ୍ଞା, ଆପଣଙ୍କର ଯେଉଁ ଛାୟା ପଡ଼ିଲା, ସେ କଣ୍ଠଦେଶକୁ ଆପଣ ଏକ ନିର୍ନିବେଶ ନୟନରେ ଦର୍ଶନ କରିକି ଓଙ୍କାରକୁ ଚିନ୍ତା କରୁଥିବେ। ଓଙ୍କାର ବମନ୍ୟ ସ୍ମରି, ତାକୁ ଚିନ୍ତା କଲେ ଆପଣଙ୍କର ସେ ଛାୟା ଦର୍ଶନର କ'ଣ ମିଳିବ ଫଳ, ସେ ବିଷୟରେ ଆଲୋଚନା କରିବା। ଚିତ୍ତ ନ କରି ଛନ ଛନ, ଆବର ସ୍ଥିର କରି ମନ, ନିରେଖି ଚିହ୍ନିବ ସତ୍ୱରେ ପ୍ରତୀୟମାନ କି ପ୍ରକାରେ। ଶ୍ୱେତବର୍ଣ୍ଣ ଯେବେ ଦିଶଇ, ସୁପୁଣ୍ୟ ଉଦୟ କରାଇ। ଯଦି ଆପଣଙ୍କର ସେ ଛାୟା ଧଳା ବର୍ଣ୍ଣ ଆସିଲା, ଯେଉଁ କଣ୍ଠଚକ୍ରକୁ ଆପଣ ଚାହିଁଥିବେ, ନିର୍ନିବେଶ ନୟନରେ ଦେଖୁଥିବେ, ସେ ଛାଇରେ ଯଦି ଧଳା ବର୍ଣ୍ଣ ଦେଖାଯାଏ, ଶ୍ୱେତବର୍ଣ୍ଣ ଦିଶେ, ତାହେଲେ ଆପଣଙ୍କର ସୁପୁଣ୍ୟ ଉଦୟ ହେଇଛି ବୋଲି ଜାଣିବେ। ଛାୟା ଦିଶିଲେ ରଙ୍ଗବର୍ଣ୍ଣ, ତୀର୍ଥକୁ କରଇ ଗମନ। ଯଦି ଛାୟା ଆଜ୍ଞା ରଙ୍ଗବର୍ଣ୍ଣ ଦେଖାହେଲା, ତାହେଲେ ଆପଣ ତୀର୍ଥକୁ ଗମନ କରିବେ। ଆହୁରି ଆଜ୍ଞା ସେ କହୁଛନ୍ତି, ଯେବେ ସେ ଦିଶଇ ମଳିନ, ସେଦିନ ହୁଏ ମାନହୀନ। ଯଦି ସେ ଛାୟା ଆପଣଙ୍କର ମଳିନ ଦିଶେ, ତାହେଲେ ମାନହାନି ହେବ ସେଦିନ ଆଜ୍ଞା। ଆବର ଆନି ଦ୍ରବ୍ୟ ଧନ, ବ୍ୟାକୁଳ ହୁଆ ନିଜ ପ୍ରାଣ। ଯଦି ଆଜ୍ଞା ମଳିନ ଦେଖାହେଲା ଛାୟା, ତାହେଲେ ଆପଣଙ୍କୁ ମନ ବହୁତ ବ୍ୟାକୁଳ ହେବ। ସେବେଳେ ଯେବେ ଅଣାକ୍ଷର ଭଜନ କରିବ ସତ୍ୱର, ଶୁକ୍ଳବର୍ଣ୍ଣ ଛାୟା ଦିଶିବ, ଅଙ୍ଗୁ କଳୁଷ ବିନାଶିବ। ଆଜ୍ଞା, ଅଣାକ୍ଷର ମନ୍ତ୍ର ଯେତେବେଳେ ଆପଣ ମଳିନ ଦେଖିଲେ ଛାୟା, ସେତେବେଳେ ଅଣାକ୍ଷର ମନ୍ତ୍ର ଜପ କରିବେ। ଅଣାକ୍ଷର ମନ୍ତ୍ର ବି ମୁଁ ଆପଣମାନଙ୍କୁ କହିଛି, ଆଉ ଥରେ ବି କହିଦେଉଛି। ସେତିକିବେଳେ ଛାୟା ଦର୍ଶନରେ ସେ ଜଣେ ବି କହିଥିଲେ କମେଣ୍ଟରେ ଛାୟା ଦର୍ଶନର ମନ୍ତ୍ର ଆଜ୍ଞା। ସେ ଛାୟା ଦର୍ଶନର ମନ୍ତ୍ର ହେଉଛି ଓಂ କ୍ଲିଂ ଅଣାକ୍ଷର ଶୂନ୍ୟ ରୂପୀ ପରବ୍ରହ୍ମାୟ ନମ। ଏ ମନ୍ତ୍ରକୁ ଆପଣ ସେବେଳେ ସ୍ମରଣ କରିବେ। ସ୍ମରଣ କଲେ ସେ ଆପଣଙ୍କର ଛାୟାଟା ବର୍ଣ୍ଣ ବଦଳିଯିବ। ଯଦି ଅଙ୍ଗରେ ପାପ ଥିଲେ ଜାଣ, ଛାୟା ଦିଶଇ ଯେ ବିବର୍ଣ୍ଣ। ଯଦି ଅଙ୍ଗରେ ଆପଣଙ୍କର ପାପ ଥିବ, ତାହେଲେ ସେ ଛାୟା ଆପଣଙ୍କ ବିବର୍ଣ୍ଣ ଦେଖାଯିବ। ମସ୍ତକ ନ ଦିଶିବ ଯେବେ, 6 ମାସରେ ମୃତ୍ୟୁ ଦେବେ। ଆପଣ ଯେତେବେଳେ ଛାୟାରେ ଦେଖିଲେ, ଯଦି ଆପଣଙ୍କର ମସ୍ତକ ନ ଦେଖାଗଲା, ତାହେଲେ 6 ମାସରେ ଜାଣିବେ ଆପଣ ଆଉ ରହିବେ ନାହିଁ, ମୃତ୍ୟୁ ମୁଖକୁ ନିଶ୍ଚିତ ଯିବେ। ଇଏ ହେଉଛି ଆଗତ ଭବିଷ୍ୟତର ଜାଣିବାର କଥା। ଆକୁ ସବୁ ବହୁତ ଚିନ୍ତା କଲେ ଭଲ ଫଳ ମିଳିବ। ଯଦି ଆଉ ସିଏ ଭଲ କଥା କହୁଛନ୍ତି ଯେ ଛାୟାରେ ଯେ ଦକ୍ଷିଣ ବାହୁ ଶୂନ୍ୟ ହୋଇନ ଦିଶେ ଯହୁଁ, ଭ୍ରାତାନାଶ ଜାଣିବ ଭଲେ ସମ୍ବତ୍ସର ମଧ୍ୟରେ ହେଳେ।
ଯଦି ଦକ୍ଷିଣ ବାହୁ ଦେଖା ନହେଲା, ତାହେଲେ ଆପଣ ଜାଣିବେ ନିଜର ଭାଇ ଯିଏ ଥିବେ ତାଙ୍କର ବିନାଶର ସମୟ ଆସିଯିବ। ଆଉ ଭଲ କଥା କହୁଛନ୍ତି ଆଜ୍ଞା, ବାମ ବାହୁ ଯେବେ ନ ଦିଶେ ବନ୍ଧୁ ନାଶ ଦେ ଷଢ଼ ମାସେ। ଯଦି ବାମ ପଟ ବାହୁ ନ ଦେଖାଗଲା, ତାହେଲେ 6 ମାସରେ ଆପଣଙ୍କର ବନ୍ଧୁବାନ୍ଧବ କିଏ ଜଣେ ଯିବେ। ଆହୁରି ଜାନୁ ଅଦୃଶ୍ୟ ହେଲେ ପୁଣ୍ୟ ଜାୟା ନିଧନ ହେବ ଜାଣ। ଯଦି ସେଇ ଛାୟାରେ ଆପଣ ନିଜଙ୍କର ଜାନୁ ଦେଖା ନଗଲା, ତାହେଲେ ଆପଣ ଜାଣିବେ ଆପଣଙ୍କର ସ୍ତ୍ରୀ ଚାଲିଯିବ। ବହୁତ ଭଲ ସୁନ୍ଦର ବିଷୟବସ୍ତୁ, ମନ ଧ୍ୟାନ ଦେଇ ଶୁଣିଲେ ଆପଣମାନେ ବହୁତ ହେବ। ଛାୟାରେ ବର୍ଣ୍ଣ ନଦୀ ସହି କୁସଙ୍ଗ ପ୍ରାପ୍ତି ହୁଏ ଗଲେ। ଛାୟାରେ ଅଶୁଭ ଦର୍ଶନେ ଅଣାକ୍ଷର ଚିନ୍ତିବ ମନେ। ଅଣାକ୍ଷର ମନ୍ତ୍ର ଜପିବ, ଛାୟାର ଶୁଭା ଶୁଭ ଦେଖିବ। ପଞ୍ଚବୀଜକୁ ହେଜି ମନେ ଚିତ୍ତ ରଖିତା ପଞ୍ଚମନେ। ସବୁଥିରେ ଆଜ୍ଞା ସେ ପଞ୍ଚବୀଜ ମନ୍ତ୍ର ମୁଁ କହିଛି ଆପଣଙ୍କୁ, ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଧିଂ କ୍ଲିଂ ପଞ୍ଚବୀଜ ମନ୍ତ୍ରସ୍ୟ ଆଦିମାତା ନିରାକାର ମାୟ ନମ ନମ। ସେ ବେଳରେ ତାକୁ ଆଜ୍ଞା ଆପଣ ଚିନ୍ତା କରୁଥିବେ, ସେ ପଞ୍ଚବୀଜ ମନ୍ତ୍ରକୁ ସେ ଛାୟା ଦର୍ଶନ ବେଳେ ଆପଣ ବି ଚିନ୍ତା ରଖିଥିବେ। ଯଦି ଚିନ୍ତା ରଖିବେ, ତାହେଲେ ଏ ଶୁଭାଶୁଭର ଫଳାଫଳ ଆପଣ ଜାଣିପାରିବେ। ସେତିକିବେଳେ ଅଣାକ୍ଷର ମନ୍ତ୍ର ବି ଆପଣମାନଙ୍କୁ ପୁଣି ଥରେ କହିଦେଲି, ଆଉ ଥରେ ବି କହିଦେଉଛି, ଓಂ କ୍ଲିଂ ଅଣାକ୍ଷର ଶୂନ୍ୟ ରୂପୀ ପରବ୍ରହ୍ମାୟ ନମ। ଏ ମନ୍ତ୍ରକୁ ଆପଣ ସେ ବେଳେ ଜପ କଲେ ଛାୟାଟା ଆପଣଙ୍କର କ'ଣ ହେବ? ଶ୍ୱେତବର୍ଣ୍ଣ ଆସିଯିବ। କିନ୍ତୁ ଚିନ୍ତା କରିବା ତାକୁ ଦରକାର। ସେ ଚିନ୍ତା କଲେ ସେ ଚିନ୍ତନରେ ଆପଣଙ୍କର ଅଙ୍ଗ ପବିତ୍ରତା ଆସିବ। ଅଙ୍ଗରୁ ପାପ ଧୋଇବା ପାଇଁ ମୁଁ ତ ଆପଣମାନଙ୍କୁ ସବୁ କହିଛି ବହୁତ ଇଏରେ, ସକାଳୁ ଉଠି କେମିତି ଶୁଦ୍ଧ ସ୍ନାନ କରିବେ, କିପରି ଗୀତା ଭାଗବତ ପଢ଼ିଲେ, କିପରି ବ୍ରହ୍ମକୁ ଚିନ୍ତନ କରିବେ, ସବୁ ଜିନିଷ କହିଛି ଆଜ୍ଞା। ମୋର ଏ ଚ୍ୟାନେଲ ମାଧ୍ୟମରେ ଆପଣ ଆସିଲେ ବହୁତ ଜ୍ଞାନ ଆଣିପାଇବେ। ଛାୟା ଦର୍ଶନରେ ଜାଣ ବିନାଶ ହୁଏ ତାପମାନ। ଯଦି ଛାୟା ଆପଣ ଦର୍ଶନ କରିବେ, ବହୁତ ପାପମାନ ଚାଲିଯିବ। ତେଣୁ ଏସବୁ ଦେଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ନ ବୁଝିଲେ ହେବନି। ଛାୟାରେ ସବୁ କିଛି ଅଛି। କାରଣ ମୁଁ ଆପଣମାନଙ୍କୁ ଆଗରୁ କହିଛି, ଛାଇଟା ହେଉଛି ସ୍ୱୟଂ ଭଗବାନଙ୍କ ସ୍ୱରୂପ। ସେଇ ଛାଇରେ ହିଁ ସବୁ ଦେଖୁଛି। ଛାଇଟା ଆପଣ ଭାବୁଥିବେ କିଛି କରିହେବନି, ଛାଇଟା ସବୁ ଦେଖୁଛି। ଏତକ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।